ବରଗଡ଼ ଜିଲ୍ଲା ଅତାବିରାଠାରେ ଆଗକୁ ଦେଖିବାକୁ ମିଳିବ ଅଞ୍ଚଳରେ ଚାଲିଥିବା ଅନୈତିକ କାର୍ଯ୍ୟ ବିରୋଧରେ ପୋଲିସର ଏକ୍ସନ ମୋଡ, ପ୍ରତିଶ୍ରୁତି ଦେଲା ସ୍ଥାନୀୟ ପ୍ରଶାସନ। ସୂଚନା ଅନୁସାରେ, ଗତ ଗୁରୁବାର ଦିନ ଅତାବିରା ମାରୱାଡ଼ି ଧର୍ମଶାଳାରେ ବଣିକ ସଂଘର ନେତୃତ୍ୱରେ ସମସ୍ତ ସାମାଜିକ ସଂଘକୁ ନେଇ ହୋଇଥିବା ବୈଠକ ପରେ ଶୁକ୍ରବାର ଦିନ ପଦଯାତ୍ରା କରି ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ସେହି ଦାବିପତ୍ରରେ ଉଲ୍ଲେଖ ଥିଲା କି ଅତାବିରାରେ ହେଉଥିବା ସଟ୍ଟା, ଜୁଆ, ମଦ, ଘୁଡୁ ଘୁଡୁ ପଟ୍ଟି, ନିଶା କାରବାର ଆଦି ଅନୈତିକ କାର୍ଯ୍ୟଗୁଡ଼ିକ ପାଇଁ ଜନସାଧାରଣ ବାହାରକୁ ଆସିବା ପାଇଁ ଭୟଭୀତ ହେଉଛନ୍ତି। ତା ସହିତ ଚୋରି ଡକାୟତ ବୃଦ୍ଧି ପାଉଛି। ଗହଣା ଦୋକାନର ଡକାୟତ ମଧ୍ୟ କୌଣସି ଖବର ନାହିଁ। ହାତ ଖାଲି ରହିଛି ପୋଲିସର। ତେଣୁ ରବିବାର ପୁଣି ଏକ ବୈଠକ ଡକାଇଥିଲେ ସଂଘ ଓ ସେଥିରେ ଉପସ୍ଥିତ ଥିଲେ ଅତାବିରା ତହସିଲଦାର ଓ ଥାନା ଅଧିକାରୀ। ଅତାବିରାରେ ହେଉଥିବା ଟ୍ରାଫିକ ସମସ୍ୟା, ଚୋରି, ଡକାୟତ, ଜନସାଧାରଣ ନିଜକୁ ସୁରକ୍ଷିତ ମନେ ନ କରିବା ପାଇଁ ଅଞ୍ଚଳରେ ସଟ୍ଟା, ମଦ, ନିଶା କାରବାରକୁ ଦାୟୀ ରଖିଛନ୍ତି। ତେଣୁ ଏହି ବିଷୟକୁ ନେଇ ଆଲୋଚନା କଲା ପରେ ଅତାବିରା ଥାନା ଅଧିକାରୀ ଓ ତହସିଲଦାର ବଣିକ ସଂଘ ତଥା ଓକିଲ ସଂଘ, ଅନ୍ୟାନ୍ୟ ସଂଘ ଏବଂ ଅଞ୍ଚଳବାସୀଙ୍କ ଠାରୁ ଗ୍ରାମବାସୀ 15 ଦିନ ସମୟ ନେଇଛନ୍ତି। ଏହି ସମୟ ମଧ୍ୟରେ ଅଞ୍ଚଳରେ ପୋଲିସ କଡ଼ାକଡ଼ି ପେଟ୍ରୋଲିଂ କରିବ। ସର୍ଭିସ ରୋଡରେ ଟ୍ରାଫିକ ସମସ୍ୟା ଉପରେ ନଜର ଦେବ। ସନ୍ଧ୍ୟାରେ ଜନଗହଳି ଅଞ୍ଚଳ ଉପରେ ନଜର ରହିବ। ସର୍ଭିସ ରୋଡ ଉପରେ ଗାଡ଼ି ମଟର ରଖିବା ବନ୍ଦ ହେବ। ରାତ୍ରି ପେଟ୍ରୋଲିଂ କଡ଼ାକଡ଼ି ହେବ ଓ ସଟ୍ଟା, ମଦ ଆଦି ନିଶା ବେପାର ଉପରେ କଡ଼ା ପଦକ୍ଷେପ ନିଆଯିବ। ଚୋରି ଓ ହତ୍ୟା ଘଟଣାକୁ ବନ୍ଦ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗାମୀ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ଅବଧି ଭିତରେ ଏହି ସବୁ କାର୍ଯ୍ୟ ଜନସାଧାରଣଙ୍କ ସୁରକ୍ଷା ଭିତ୍ତିକ ନ ହେଲେ ପୁଣି ଏକ ବୈଠକ ଡକାଇ ଆନ୍ଦୋଳନ ନିଶ୍ଚିତ ଉଗ୍ରରୂପ ହେବ ବୋଲି ସଂଘ କହିଛି। ତେବେ ଦେଖାଯାଉ, ଏହି ସବୁ ପ୍ରତିଶ୍ରୁତି କେବଳ ଅତାବିରା ଏନ୍ଏସି ଭିତରେ ରହିଯିବ ନା ସମସ୍ତ ଅଞ୍ଚଳ ପାଇଁ କାର୍ଯ୍ୟକାରୀ କରାଯିବ ପୋଲିସ ପ୍ରଶାସନ ଦ୍ୱାରା। ଯଦି ଆଗକୁ ଏ ଅନୈତିକ କାର୍ଯ୍ୟକୁ ପୋଲିସ ତଥା ପ୍ରଶାସନ ବନ୍ଦ କରିବାରେ ସଫଳ ହେଉଛନ୍ତି, ତେବେ ଅତାବିରା ଜନସାଧାରଣ ମଧ୍ୟ ସବୁବେଳେ ସବୁ ସମୟରେ ପୋଲିସ ପ୍ରଶାସନକୁ ସହଯୋଗ କରିବ ବୋଲି ଅଞ୍ଚଳବାସୀ କହିଛନ୍ତି। ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଯାହା ଚେଷ୍ଟା କରାଯିବ, ପଛଘୁଞ୍ଚା ଦିଆଯିବ ନାହିଁ, ଏହା ଅତାବିରା ଜନସାଧାରଣଙ୍କ ବାର୍ତ୍ତା। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।